ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାର ତନାଘନା। ତଦନ୍ତରେ ନିଜ ଆଡୁ ଏଣ୍ଟ୍ରି ମାରିଲା କ୍ରାଇମବ୍ରାଞ୍ଚ। ତଦନ୍ତ ପ୍ରକ୍ରିୟାରେ ମନିଟରିଂ କରିବ ଟିମ୍। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁ ଟିମ୍ ଫକୀରମୋହନ କଲେଜରେ ପହଞ୍ଚିଛନ୍ତି। ଡିଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କୁ ନେଇ ଦୁଇଜଣିଆ ଟିମ୍ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ଆଡିସନାଲ ଏସ୍ପି ରାଜଲକ୍ଷ୍ମୀ ନାୟକ ଏବଂ ଡିଏସ୍ପି ଇମନ କଲ୍ୟାଣ ନାୟକ ପହଞ୍ଚିଛନ୍ତି। ପ୍ରିନ୍ସିପାଲ ଚାମ୍ବରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଆଇସିସି ଟିମ୍ ମଧ୍ୟ ପ୍ରିନ୍ସିପାଲଙ୍କ ଚାମ୍ବରରେ ଥିବା ସୂଚନା ମିଳିଛି। ସେପଟେ ଉଚ୍ଚଶିକ୍ଷା ବିଭାଗର ତିନି ଜଣିଆ କମିଟି ଏଫଏମ୍ କଲେଜର ପ୍ରାଥମିକ ତଦନ୍ତ ସାରି ଫେରିଛନ୍ତି। ଦୀର୍ଘ 4 ଘଣ୍ଟାର ତନାଘନା କରିଛି ତଦନ୍ତକାରୀ ଟିମ୍। ତଦନ୍ତ ସମୟରେ ନିଲମ୍ବିତ ଅଧ୍ୟକ୍ଷଙ୍କୁ ପଚରାଉଚରା କରାଯାଇଛି। ଏଥିସହିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବାର ସୂଚନା ରହୁଛି। ସେଦିନ କ'ଣ ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇଦେଲେ, ପୂର୍ବରୁ କ'ଣ ସବୁ ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଛାତ୍ରୀ, କଲେଜ କର୍ତ୍ତୃପକ୍ଷ ଏବଂ ଏଚ୍ଓଡିଙ୍କର ଭୂମିକା କ'ଣ ଥିଲା, ବ୍ୟକ୍ତିଗତ କିମ୍ବା କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ କେଉଁଠି ତ୍ରୁଟି ରହିଛି ତାର ତର୍ଜମା ମଧ୍ୟ କରିଛି କମିଟି। ଏ କମିଟିରେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ବିଜେବି ମହାବିଦ୍ୟାଳୟର ପ୍ରଫେସର ଝୁମକି ରଥ ସଦସ୍ୟ ରହିଛନ୍ତି। ତଦନ୍ତ ପରେ ବିଭାଗକୁ ରିପୋର୍ଟ ଦେବ କମିଟି।
ଏଠି କଲେଜର ଯେଉଁ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ। ରିପୋର୍ଟ ନହେଲେ ବି ଆମେ ସୋମୋଟୋ ଆମେ ଏଇଟା ନେଇଛୁ ଇନକ୍ୱାରି ପାଇଁକା।
ସହଯୋଗୀ ନିରଦ ପଟ୍ଟନାୟକ ମୋ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ନିରଦ, ତଦନ୍ତରେ ନିଜ ଆଡୁ ଏଣ୍ଟ୍ରି ମାରିଛି କ୍ରାଇମବ୍ରାଞ୍ଚ ଏବଂ ଇଏ ମନିଟରିଂ କରିବ ତଦନ୍ତ କେମିତି ଚାଲିଛି, କ'ଣ ରହିଛି ବିସ୍ତୃତ ସୂଚନା? କାରଣ ସିଏଡବ୍ଲ୍ୟୁ ସିଡବ୍ଲ୍ୟୁର ଯେଉଁ ଇଏ ଟିମ୍ ଯାଇଛନ୍ତି, ଦୁଇ ଜଣିଆ ଟିମ୍, କ'ଣ ରହିବ ଏମାନଙ୍କର ଭୂମିକା, କ'ଣ ଏ ସମ୍ପର୍କରେ ବିସ୍ତୃତ ସୂଚନା ଆସୁଛି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯିଏ ସିଏଡବ୍ଲ୍ୟୁ ରହିଛି, କ୍ରାଇମ ଏଗନେଷ୍ଟ ଓମେନ୍, ଇଏ ର ଯୋଉ ଟିମ୍ ରହିଛି, ୟାଙ୍କର ଯୋଉ ଆଇଜିପି ରହିଛନ୍ତି ଏସ୍ ସାଇନି, ତାଙ୍କ ନେତୃତ୍ୱରେ ଗୋଟିଏ ଯୋଡ଼ିଏ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଗୋଟିଏ ଟିମ୍ ବର୍ତ୍ତମାନ ପହଞ୍ଚିଛି, ଯିଏ ରହିଛନ୍ତି କଲେଜରେ, ଏବଂ କଲେଜରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପହଞ୍ଚି ଯିଏ ଅଧ୍ୟକ୍ଷ ରହିଛନ୍ତି କଲେଜର, ଯୋଉ କଲେଜରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରି ବର୍ତ୍ତମାନ ନିଜ ଜୀବନ ସହିତ ସଂଗ୍ରାମରେ ଅଛନ୍ତି ଛାତ୍ରୀ, ତାଙ୍କ ବିଷୟରେ ପଚରାଉଚରା କରୁଛନ୍ତି। ଏବଂ ଏହାପରେ କଲେଜର ଯିଏ ରହିଛନ୍ତି ଛାତ୍ରଛାତ୍ରୀ, ଯୋଉମାନେ ଯୋଉ ରହିଛନ୍ତି ଯୁବତୀ ଜଣକ ତାଙ୍କ ସହିତ ଯାହାର ସମ୍ପର୍କ ଥିଲା, ତାଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ଥିଲେ, ତାଙ୍କ ସିଏ ଯାହାକୁ ବିଭିନ୍ନ କଥା ସେୟାର କରୁଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିବେ। ତାଙ୍କର ଯୋଉ କଲେଜର ଇଣ୍ଟରନାଲ କମିଟି ଅଛି, କମିଟିକୁ ମଧ୍ୟ ପଚରାଉଚରା କରିବେ। ଏବଂ ତା ସହିତ ଅନ୍ୟାନ୍ୟ ଯିଏ ରହିଛନ୍ତି ଷ୍ଟାଫ, ଯୋଉମାନେ କି ଏ ବିଷୟରେ ସେଦିନ ଘଟଣାସ୍ଥଳରେ ଥିଲେ, ଦେଖିଛନ୍ତି, ଯେତେବେଳେ ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ପକାଇ ନିଆଁ ଲଗେଇଲେ, ସେତେବେଳେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିବେ। ଏବଂ ଆଉ ଗୋଟିଏ ଟିମ୍ ଯାହା ଜଣାପଡିଛି ବର୍ତ୍ତମାନ ଏମ୍ସ ପରିସରକୁ ମଧ୍ୟ ଯାଇଛି। ଯୋଉମାନେ ରହିଛନ୍ତି, ଯୋଉ ସ୍ଥାନୀୟ ପୋଲିସ ରହିଛନ୍ତି, ତାଙ୍କୁ ତଦନ୍ତରେ ସହଯୋଗ କରିବେ ଏବଂ ମନିଟରିଂ କରିବେ। କାରଣ ଏ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଯାଇଛନ୍ତି, ଆଡିସନାଲ ଏସପି ଯାଇଛନ୍ତି ଏବଂ ଜଣେ ଡିଏସପି ଯାଇଛନ୍ତି, ଏମାନେ ଏସବୁ ଯୋଉ ରହିଛି ଘଟଣାରେ ପୁରା ତଦନ୍ତ କରିବା ପାଇଁ ପାରଙ୍ଗମ। ଏବଂ ଏ ଘଟଣାକୁ ସେମାନେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଯିଏ ଡିଜି ରହିଛନ୍ତି ବିନୋଦ ମିଶ୍ର ନିଜ ଆଡୁ ଏ ଯୋଉ ମନିଟରିଂ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିରଦ। ନିଶ୍ଚିତ ଭାବରେ ନିଜ ଆଡୁ ସୋମୋଟୋ ଯେତେବେଳେ ଏଟାକୁ ତଦନ୍ତ ପ୍ରକ୍ରିୟାର ମନିଟରିଂ କରିବାର ଦାୟିତ୍ୱ ନେଇଛି, ସିଏଡବ୍ଲ୍ୟୁ ଟିମ୍, ସିଡବ୍ଲ୍ୟୁ ଟିମ୍, ଦୁଇଟି ଟିମ୍ ଆପଣ ଯେମିତି କହୁଛନ୍ତି ଯାଇକି ଗୋଟେ ଟିମ୍ ସିଏଡବ୍ଲ୍ୟୁ ଟିମ୍ ଯାଇକି ପହଞ୍ଚିଛନ୍ତି ବାଲେଶ୍ୱରରେ। ମୁଁ ଟିକେ ଅଟକେଇବି ଆପଣଙ୍କୁ, ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହେଉଛନ୍ତି ବ୍ରଜକିଶୋର ପାଣି। ସିଧାସଳଖ ଯିବା ବାଲେଶ୍ୱରକୁ ଏବଂ କଲେଜ ପାଖକୁ, ବ୍ରଜକିଶୋର ଅଛନ୍ତି। ବ୍ରଜ, ଯୋଉ କଥା କୁହାଯାଉଛି ଦୁଇଟି ଟିମ୍ ଆଜି ଯାଇକି ପହଞ୍ଚିଛନ୍ତି, 4 ଘଣ୍ଟା ତଦନ୍ତ କରି ଗୋଟେ ଟିମ୍ ଫେରିଛନ୍ତି ଯାହାକୁ ସରକାର ଗଠନ କରିଛନ୍ତି। ଜଣେ ଆଇଏଏସ୍ ରହିଛନ୍ତି, ଜଣେ ଯୁଗ୍ମ ସଚିବ ସ୍ତରୀୟ ଅଧିକାରୀ ରହିଛନ୍ତି ଏବଂ ଜଣେ ପ୍ରଫେସର ରହିଛନ୍ତି। ତିନି ଜଣିଆ କମିଟି 4 ଘଣ୍ଟା ଧରିକି ଅନେକ ତନାଘନା କରିଛନ୍ତି, ବିଭିନ୍ନ ଲୋକଙ୍କୁ ପଚାରିଛନ୍ତି, କାହାକୁ କାହାକୁ ପଚରା ଯାଇଛି, କ'ଣ ସୂଚନା ମିଳିଛି ବାବଦରେ, ଏବଂ ଇଏ ଦ୍ୱିତୀୟ ଟିମ୍ ଯାଇକି ପହଞ୍ଚନ୍ତି ତାଙ୍କ ବାବଦରେ ବି କ'ଣ ବର୍ତ୍ତମାନ ସୂଚନା?
ଦେଖନ୍ତୁ, ଯେଉଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ଯେଉଁ ଉଚ୍ଚ ଶିକ୍ଷା ବିଭାଗର ଯେଉଁ ଟିମ୍ ଆସି ପହଞ୍ଚିଥିଲେ, 3 ଜଣିଆ ଟିମ୍, ସେ 4 ଘଣ୍ଟା ତଦନ୍ତ ଭିତରେ କରିଥିଲେ ଏବଂ ଭିତରେ କରିବା ଭିତରେ ଯାହା ସୂଚନା ରହିଛି, ଯିବାବେଳେ ପ୍ରତିକ୍ରିୟା ଦେଇକି ସେ ମଧ୍ୟ ଫେରି ଯାଇଥିଲେ। ଏହି ତଦନ୍ତ ପ୍ରକ୍ରିୟା ଭିତରେ ସେ ପ୍ରିନ୍ସିପାଲ ଥିଲେ ଏବଂ ଆଇସିସିର ଯେଉଁ ଟିମ୍ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିଥିଲେ ଏବଂ ଆଇସିସିର ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ ସେ ନେଇକି ଯାଇଛନ୍ତି। ରିପୋର୍ଟକୁ ନେଇକି ଯିବା ଆଧାରରେ ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏ ତଦନ୍ତ ପ୍ରକ୍ରିୟା ସରିନାହିଁ, ପୁଣି 3-4 ଦିନ ପରେ ପୁଣି ଆଉ ଥରେ ଆସିବେ। ଆସିଲା ପରେ ତାଙ୍କର ସାଙ୍ଗସାଥି, ହୁଏତ ତାଙ୍କ ପରିବାର ବର୍ଗଙ୍କୁ ଡାକି ଆଣି ମଧ୍ୟ ତଦନ୍ତରେ ସାମିଲ କରିବେ। କିନ୍ତୁ ସେମାନେ ଯିବାର ଠିକ୍ ପାଖାପାଖି 15-20 ମିନିଟ୍ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଥିଲା ଏବଂ ଯେଉଁ ଆଡ଼ିସନାଲ ଏସ୍ପି ଅଛନ୍ତି ରାଜଲକ୍ଷ୍ମୀ ନାୟକ, ତାଙ୍କ ନେତୃତ୍ୱରେ 2 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବା ଭିତରେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଡିଏସ୍ପିଙ୍କର। ସେ କହିଛନ୍ତି ଯେ ଯେହେତୁ ଗୋଟେ ଏତେ ବଡ଼ ଘଟଣା ଅଛି, କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କର ଯେଉଁ ଅଛନ୍ତି ତାଙ୍କର ମୁଖିଆ, ତାଙ୍କ ଆମେ ନିରଜ କିଛି ସମୟ ଆଗରୁ ମଧ୍ୟ ସୂଚନା ଦେଉଥିଲେ, ନିଜ ଆଡ଼ୁ ସେ ଟିମ୍ ଦୁଇଟି ଟିମ୍, ଗୋଟେ ବାଲେଶ୍ୱର, ଗୋଟେ ଏମ୍ସ, ଦୁଇଟି ଅଲଗା ଅଲଗା ଟିମ୍ ଯାଇଛନ୍ତି ତଦନ୍ତ ପ୍ରକ୍ରିୟା କରିବା ପାଇଁ। ଆମେ ଟିକେ ଭିତରକୁ ମଧ୍ୟ ଯିବା, କିଭଳି ତଦନ୍ତ ରହିଛି। କିନ୍ତୁ ତଦନ୍ତ କରିବା ଭିତରେ ସେ ଗୋଟେ କଥା କହିଥିଲେ, ଯିବା ପୂର୍ବରୁ କହିଥିଲେ, ଟିକେ ସମ୍ୟକ ସୂଚନା ଦେଇଥିଲେ, କିନ୍ତୁ ଏ ତଦନ୍ତରେ ସେ ଆସିବେ, ପ୍ରିନ୍ସିପାଲ ଅଛନ୍ତି। ଏଇ ଯେଉଁ ଆଇସିସିର ଟିମ୍, ସେ ଲୋକମାନେ ଯେଉଁ ଗୋଟେ ଗତଥର ଗତକାଲି ଯେଉଁ ସଂସଦ ଆଣିଥିଲେ, ଆଇସିସିର ଯେଉଁ ଟିମ୍ ଉପରେ ଗୋଟେ ଆଙ୍ଗୁଠି ଉଠାଇଥିଲେ, ସେ ତଦନ୍ତର ଗୋଟେ କହିବା କଥା, ସେ ତଦନ୍ତର ରିପୋର୍ଟକୁ ସେ କେହି ବିଶ୍ୱାସ ମଧ୍ୟ କରିନଥିଲେ। ସେଇ ତଦନ୍ତ ଆଧାରକୁ ଯଦି ତଦନ୍ତ ରିପୋର୍ଟ ଠିକ୍ ଥାନ୍ତା, ହୁଏତ ଆଜି ଏଭଳି ଗୋଟେ ଅଘଟଣ ଘଟିନଥାନ୍ତା। ସେଇ ଅଘଟଣକୁ ଆଧାର କରିକି ଯେତେବେଳେ ଗୋଟେ ଘଟଣାକୁ ଗୋଟେ ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ହେଇସାରିଲାଣି, ତେଣୁ ଏ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଲା ପରେ ଭିତରକୁ ସେ ଯାଇଛନ୍ତି। ଏବେ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ଭିତରେ ଅଛି ପୋଲିସ ପ୍ରଶାସନ, ଭିତରକୁ ଟିକେ ବାରଣ ମଧ୍ୟ କରୁଛି ଯିବା ପାଇଁ। କିନ୍ତୁ ପୋଲିସ ଆମେ କହିପାରିବା ଠିକ୍ ପାଖାପାଖି କେତେ ସମୟ ନେବେ ତ ଠିକ୍ କହିହେବନି, କିନ୍ତୁ ତା ଭିତରେ ଯାହା ଅଛି ସୂଚନା, ପ୍ରିନ୍ସିପାଲ ଅଛନ୍ତି।
ନାଇଁ, ଆମକୁ ଟିକେ ବ୍ରଜ ଆଉ ଟିକେ ସୂଚନା ଦରକାର। ଯିଏ ସସ୍ପେଣ୍ଡେଡ ବା ନିଲମ୍ବିତ ଅଧ୍ୟକ୍ଷ, ତାଙ୍କୁ ତ ବର୍ତ୍ତମାନ ଅଧ୍ୟକ୍ଷ ପଦବୀରେ ସେ ନାହାନ୍ତି, ସେତେବେଳେ ଥିଲେ ଏବଂ ସେ ପୂର୍ବତନ ହେଇସାରିଛନ୍ତି। ସସ୍ପେଣ୍ଡେଡ ନିଲମ୍ବିତ ଅଧ୍ୟକ୍ଷଙ୍କ ଏବେ ବି ଅଛନ୍ତି ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ସହିତ।
ହଁ, ନିଶ୍ଚିତ ଭାବେ କହିପାରିବା ସେ ତ ଅଧ୍ୟକ୍ଷ ନାହାନ୍ତି, କାରଣ ସେ ବର୍ତ୍ତମାନ ନିଲମ୍ବିତ ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଲୋକମାନେ ବି, ବାଲେଶ୍ୱରବାସୀ ବି ତାଙ୍କର ଗୋଟେ କଥା କହିବା କଥା ଯେ ତାଙ୍କୁ ଗିରଫ ବି ମଧ୍ୟ ଦାବି କରିସାରିଲେଣି, କିନ୍ତୁ ତାଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତର ଆଧାର ମାନେ ଦାବି କରିଛନ୍ତି, ମୁଖ୍ୟ ଅଭିଯୁକ୍ତ ବୋଲି ଲୋକମାନେ ତାଙ୍କୁ ଆଖ୍ୟା ଦେଲେଣି।
ବିଲକୁଲ
କିନ୍ତୁ ଆମେ ବି ପୂର୍ବ ବୁଲେଟିନ୍ ଦେଖାଉଥିଲୁ, କିଛି ଏତେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ, ଲୋକମାନେ ମଧ୍ୟ କହିଥିଲେ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବୋଲି। କିନ୍ତୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଏଇ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ନିଜ ଆଡ଼କୁ ନେଇଛି, ନିଜ ଯେଉଁ ଗୋଟେ ମହିଳା ଶାଖା, କ୍ରାଇମବ୍ରାଞ୍ଚର ମହିଳା ଶାଖା ତରଫରୁ ଏଠି ଆସିଛନ୍ତି।
ବିଲକୁଲ।
ଆଜି ଜଣାପଡ଼ିବ ଯେତେବେଳେ ବାହାରିବେ, ଆମେ ତାଙ୍କର ପ୍ରତିକ୍ରିୟା ରଖିବୁ, କ'ଣ ଏଭଳି ଘଟଣା ଘଟିଥିଲା, କାହା କାହାକୁ ତଦନ୍ତକୁ ଆଣିଥିଲେ, କ'ଣ ରହିଥିଲା ଏଭଳି ଘଟଣା ଯେ ଆଜି ଏଭଳି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଲା। ସମସ୍ତ ତଥ୍ୟ ଆମେ ବାହାରିଲା ପରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିବୁ।
ନାଇଁ, ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି ବ୍ରଜ, ଯେ କୌଣସି ପ୍ରକାର ଇଏ ଘଟଣା ପରେ ଏମିତି ଗୋଟେ ବଡ଼ ବାର୍ତ୍ତା ଯେମିତି ଯିବ ଯେ ଆଗକୁ କୌଣସି ଜାଗାରେ ଏମିତି କରିବାକୁ କେହି ସାହସ କରିବେନି, ଇଏ ସୁନିଶ୍ଚିତ କରାଯିବ। ଇଏ ବାରମ୍ବାର କହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଏକୁ ନେଇକି ତନାଘନା ବର୍ତ୍ତମାନ ଚାଲିଛି ଏବଂ CAW crime against women team ଯେଉଁ ରହିଛନ୍ତି ଏବଂ CW team ରହିଛନ୍ତି କ୍ରାଇମବ୍ରାଞ୍ଚର, ନିଜ ତରଫରୁ ଦୁଇ ଦୁଇଟି ଟିମ୍ ବର୍ତ୍ତମାନ ତଦନ୍ତରେ ସାମିଲ ହେଇଛନ୍ତି। ଏ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ତାକୁ ତଦାରଖ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି ଆମକୁ ବାଲେଶ୍ୱରରୁ ଖବର ଦେଉଥିଲେ। ଏବଂ ଦେଖୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି, ଯିଏ ରହିଛନ୍ତି ପୂର୍ବତନ ଅଧ୍ୟକ୍ଷ, ନିଲମ୍ବିତ ଅଧ୍ୟକ୍ଷ, ସିଏ ମଧ୍ୟ ରହିଛନ୍ତି, ସାମ୍ନା କରୁଛନ୍ତି ବର୍ତ୍ତମାନ ଏ ଯେଉଁ ଟିମ୍ର। ଏବଂ ଏପଟେ ଏମ୍ସରେ ମଧ୍ୟ ଆଉ ଗୋଟିଏ ଟିମ୍ ଯାଇଛି, CW team ଯାଇଛି କ୍ରାଇମବ୍ରାଞ୍ଚର। ଏବଂ ତା ସହିତ 4 ଘଣ୍ଟା ତନାଘନା କରିକି ଫେରିଛି ଉଚ୍ଚଶିକ୍ଷା ବିଭାଗର 3 ଜଣିଆ କମିଟି। ତଦନ୍ତ ସରିନି, ତଦନ୍ତ ଆରମ୍ଭ ହୋଇଛି, ପ୍ରକ୍ରିୟା ଇଏ ଚାଲିବ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ, ବ୍ରଜ ଏବଂ ନିରଦ, ଅଧିକ ସୂଚନା ଏ ବାବଦରେ ଆମକୁ ଦଉଥିଲେ।